My project name is Easy Methods to Find LCM and HCF. HCF ର ଫୁଲ୍ ଫର୍ମ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ମାନେ ହାଇଏଷ୍ଟ ମାନେ ସବୁଠୁ ବଡ଼, କମନ୍ ମାନେ ଯୋଉଟାକି ସମସ୍ତଙ୍କ ପାଖ, ଫ୍ୟାକ୍ଟର ମାନେ ଯୋଉ ଯୋଉ ନମ୍ବରର ମାନେ ଟେବଲରେ ସେଇ ନମ୍ବରଟା ଆସୁଥିବ, ସେଇଟା ହେଇଯିବ ତାର ଫ୍ୟାକ୍ଟର। ସାର୍, ମୁଁ ମାନେ ଦୁଇଟା ନମ୍ବରର HCF ବାହାର କରିକି ଦେଖାଉଛି। ସାର୍, ଛୋଟ ଦୁଇଟା ନମ୍ବର 4 ଆଉ 6ର HCF ବାହାର କରୁଛି। ତ ମୁଁ ଫାର୍ଷ୍ଟ ଫ୍ୟାକ୍ଟର ଦେଖିବି। ତ 4ର ଫ୍ୟାକ୍ଟର କେଉଁ କେଉଁଟା ହେବ? 1, 2 and 4। ଏବେ ମୁଁ ସାର୍ 6ର ଫ୍ୟାକ୍ଟର କେଉଁ କେଉଁଟା ହେବ? 1, 2, 3 and 6। Sir, ଏଇ ଦେଖନ୍ତୁ, ଏବେ ଆମେ କେମିତି ଜାଣିବା କି ଏଇଟାର HCF କେଉଁଟା? HCF ମାନେ ଯୋଉ ଗ୍ଲାସ୍ରେ ବେଶୀ ନମ୍ବର ମାର୍ବଲ ଥିବ, କିନ୍ତୁ ସେଇଟା ହାଇଏଷ୍ଟ ନମ୍ବର ହେବା ଦରକାର। ସାର୍, ଏଇଠି 2ରେ ଅଛି, ତ 4 ଆଉ 6ର LCM HCF ହେଇଯିବ 2। ସାର୍, ଆପଣ ଭାବୁଥିବେ ଯେ ଏଇଠି ତ 1ରେ ବି 2ଟା ଅଛି, ହେଲେ 1 କାହିଁକି ହେଲାନି? ସାର୍, HCF ପଚାରିଲା, ସେଥିପାଇଁ। ମାନେ HCF highest number, ତ ହାଇଏଷ୍ଟ କେଉଁ ନମ୍ବରରେ ବେଶୀ ନମ୍ବର, କେଉଁ ଗ୍ଲାସ୍ରେ ବେଶୀ ନମ୍ବର ମାର୍ବଲ ଥିବ, ସେଇଟା ହେଇଯିବ ତାହାର HCF।
Okay, thank.